ହୀନ ସ୍ତରକୁ ଖସିଗଲା ବିଜେଡି। ନେତା ନୁହେଁ, ଗୁଣ୍ଡା ଦେଲେ ପ୍ରମାଣ। କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କଲେ, ସମ୍ପାଦକଙ୍କ ବିରୋଧରେ ନାରାବାଜି କଲେ।
ମ୍ୟାଡାମ କହିଲା କାହିଁକି ସ୍ୱାଧୀନତା?
ଶୁଣିକି ଯାଆନ୍ତୁ। ତମେ ସୁଧାଂଶୁକୁ ଶୋଧିବ, ଚଳିବ, ସେ କରଉ ସେଟା।
ଗଣମାଧ୍ୟମ ଓ ରାଜନେତାଙ୍କ ଭିତରେ ପାର୍ଥକ୍ୟ କରିପାରୁନାହାନ୍ତି ଗେଣ୍ଡା ଦଳିଆ। ବିଜେଡି ଦେହରେ ଲାଗିଲା ଆଉ ଏକ କଳଙ୍କର ଛିଟା। ପ୍ରତିବାଦର ସବୁଠୁ ନୀଚ ସ୍ତରକୁ ଖସିଗଲା ବିଜୁ ଜନତା ଦଳ। ବିଚାରଧାରା ତ ଦୂରର କଥା, ମନୁଷ୍ୟତ୍ୱ ବି ହରେଇ ବସିଲା। କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ଠେଲାପେଲା ସହ କଲେ ଦୁର୍ବ୍ୟବହାର। କ୍ଷମତା ଅନ୍ଧ ନ୍ୟସ୍ତ ସ୍ୱାର୍ଥ ଜିତୁ ଦଳିଆ। ଗଣମାଧ୍ୟମ ଓ ରାଜନେତାଙ୍କ ଭିତରେ ଜାଣିପାରୁନାହାନ୍ତି ଫରକ। ହିନିମାନିଆଙ୍କ ନୀଚ ହରକତକୁ ନିନ୍ଦା କରୁଛି ଫୋକସ_ପ୍ଲସ। ଧର୍ମଶାଳା ନିଆଁ ରାଜଧାନୀରେ ଜାଳୁଛି ବିଜେଡି। ନ୍ୟାୟ ଦୁହାଇ ଦେଇ ଡିଜି ଅଫିସ ଆଗରେ କରୁଛି ହାଙ୍ଗାମା। ପୋଲିସ ବିଭାଗକୁ କରିଛନ୍ତି ନାକେଦମ। ଧର୍ମଶାଳା ବିଧାୟକଙ୍କୁ ମିଛ ଦୋଷାରୋପ। ପ୍ରତିଶୋଧ ପରାୟଣ ଜିତୁ ଗୋଷ୍ଠୀ ସାମ୍ବାଦିକଙ୍କୁ ବି ଦେଉନାହାନ୍ତି ବାଦ। ନିଜେ ପୋତିଥିବା ମଞ୍ଜିର ଫଳ ଖାଇ ଧଇଁସଇଁ ହେଉଛନ୍ତି ଜିତୁ ବଳବନ୍ତ ରାୟଙ୍କ ସମର୍ଥକ। ମଦ ମାଂସ ନିଶାରେ ମଣିଷ ନ ଚିହ୍ନି ଆଗ ଆକ୍ରମଣ କଲେ, ତାପରେ ଫଳସ୍ୱରୂପ ମାଡ଼ ଖାଇ ଏବେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଧର୍ମଶାଳା ମାମଲା ସେଠି ନ ତୁଟେଇ ରାଜଧାନୀରେ ଚଳାଇଛନ୍ତି ହାଙ୍ଗାମା। ଲୋକ ଦେଖାଣିଆ ନ୍ୟାୟ ନ୍ୟାୟ ଚିତ୍କାର କରି ଡିଜି ଅଫିସକୁ ସଜାଇଛନ୍ତି ବାପ ସମ୍ପତ୍ତି। ଗୋଟେ ଲୋକକୁ ମାତ ଦେବା ପାଇଁ ମିଶି ଯାଇଛି ପୁରା ଯୁବ ବିଜେଡି। ସେତିକି ଯଥେଷ୍ଟ ହେଉନି, ଯାହା ଇଚ୍ଛା ତା ଉପରେ ହେଉଛନ୍ତି ଗରଗର। ଧର୍ମଶାଳା ରାଜନୈତିକ ହିଂସା ବାବଦରେ ଖବର ସଂଗ୍ରହ କରିବାକୁ ଗ୍ରାଉଣ୍ଡରେ ପହଞ୍ଚିଥିଲେ ଫୋକସ_ପ୍ଲସ ପ୍ରତିନିଧି ନଳିନୀ ନାୟକ। ଜଣେ ନିରପେକ୍ଷ ତଥା ନିର୍ଭୀକ ସାମ୍ବାଦିକ ଭାବେ ପ୍ରତିବାଦ କରୁଥିବା ବିଜେଡି କର୍ମୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ। ତେବେ କିଛି କର୍ମୀ ଶୃଙ୍ଖଳିତ ଭାବରେ ପ୍ରତିକ୍ରିୟା ଦେଉଥିବା ବେଳେ ଆଉ କିଛି କର୍ମୀଙ୍କ ଭିତରେ ଗୁଣ୍ଡାରାଜ ଜାଗ୍ରତ ହୋଇଥିଲା। ହୋହାଲ୍ଲା କରିବା ସହ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ସେ ପଛାଇ ନଥିଲେ। ନିଜ ସହଯୋଗୀଙ୍କ ବୁଝାସୁଝା ପରେ ବି ଶାନ୍ତ ହେବା ପରିବର୍ତ୍ତେ ଅନ୍ୟମାନଙ୍କୁ ଲଗେଇ ଫୋକସ_ପ୍ଲସ ସମ୍ପାଦକଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ।
ମ୍ୟାଡାମ ଗୋଟେ କୋଶ୍ଚିନ୍ ପଚାରିଛୁ।
କୋଶ୍ଚିନ୍ ଛାଡ଼ ଭାଇ, ଆମେ
ମ୍ୟାଡାମ କହିଲା କାହିଁକି ସ୍ୱାଧୀନତା?
ଶୁଣିକି ଯାଆନ୍ତୁ। ତମେ ସୁଧାଂଶୁକୁ ଶୋଧିବ, ଚଳିବ,
ଆମେ ଗାଳି
ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେବା ସହ ଗଣମାଧ୍ୟମ ପ୍ରତିନିଧି ଓ ରାଜନେତାଙ୍କ ଭିତରେ ପାର୍ଥକ୍ୟ ଭୁଲି ଯାଇଥିଲେ ଏ କ୍ଷମତା ଲୋଭୀ ଅନ୍ଧଭକ୍ତମାନେ। ଗୋଟେ କୁକର୍ମର ଫଳ ଭୋଗିବାରୁ ବଞ୍ଚିବାକୁ ଧାରଣର ଡ୍ରାମା ଚଳାଇଥିବା ଗେଣ୍ଡା ଦଳିଆ ପୁଣି ଆଉ ଏକ କାରନାମାରେ ନିଜ ନାଁ ଲେଖାଇଛନ୍ତି। ଗୋଟେ ପରେ ଗୋଟେ ସଙ୍ଗୀନ ଅପରାଧ ସହ ନିଜକୁ ସାମିଲ କରି ଚାଲିଥିବା ଏହି ନେତା ରୂପୀ ଗୁଣ୍ଡାଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଫୋକସ_ପ୍ଲସ। Bureau report, ଫୋକସ_ପ୍ଲସ।